ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ତ ପଇତା ପକେଇଥିଲି, କିନ୍ତୁ ଆମର ଏଇଟାକୁ କୁହନ୍ତି ପାଟ ଉତ୍ସବ। ତ ଏଇ ପାଟ ଉତ୍ସବର ଆଉ 2-3 ଦିନ ରହିଲା ସରିବା ପାଇଁ। ତ ଆଜି ଆମର ହର ଆଉ ପାର୍ବତୀଙ୍କ ବାହାଘର ହବ। ତ ସେଇଟା କେମିତି କ'ଣ ହେଉଛି ଆମ ଗାଁରେ, ସେଇଟା ମୁଁ ଆପଣଙ୍କୁ ଦେଖିବି। ଆଉ ବେଶୀ ଲେଟ୍ କରିବିନି, ଚାଲନ୍ତୁ ଆଜି ଦିନରେ ଆମର ଏଠି କେମିତି କ'ଣ ରହୁଛି, କ'ଣ କରୁଛି, ସେସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବି। କିଛି ନୂଆ ଦେଖିବି ଯେ ଆମ ଗାଁରେ କେମିତି କ'ଣ ହେଉଛି। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ପହଞ୍ଚିଛନ୍ତି ଆମର ଏଠି ପାଟଭକ୍ତା ମାନେ, ଆଉ ଘରୁ ଏମିତି ନିଅନ୍ତି। ଦେଖନ୍ତୁ, ଏଟାକୁ କ'ଣ କୁହନ୍ତି? ଏଠି ଆମ ଦିଦି ଦେଲେ। ଏଇଠି ଦିଦି ଘୁନ ନିଅ ନିଅ, ଏ ଘୁନ ହଉଛି। କାହ୍ନା କାହ୍ନା, ଦେଇଦେ ଦେଇଦେ। ସେଟା ଧରିଛୁ କାର୍ଡ। ଯାଉ ଯାଉ। ଆମ ପୁତୁରା ଦେଖନ୍ତୁ, ବାଲେଶ୍ୱର ଥିଲେ, ଆଜି ଆସିଛନ୍ତି, ଏଠି ରହିକି ପାଠ ପଢନ୍ତି। କାହ୍ନା ଯା ଦବୁ ଯା।
ବାବା ପାଳେଶ୍ୱରକୁ ଧ୍ୟାନ କରି ହରି ବୋଲ, ହରି ବୋଲ।
କାହ୍ନା ଉଠ ଏଥର, ସେ ଆହୁରି ନବ ଆସିବ ଲାଗୁଛି।
ବାବା ପାଳେଶ୍ୱରକୁ ଧ୍ୟାନ କରି ହରି ବୋଲ।
ପାହାରେ ପାହାରେ ଦିଏ, ଯେରକମ ଦାଗ ପଡିବ। ଶିବ ଦାଗ ନ ଦେନା ରୁଦ୍ର।
ପାଖକୁ ଯା, ପାଖକୁ ଯା, ଦେଖୁଛୁ। ମାଙ୍କର ଦେଖନ୍ତୁ, ଆମ ମାଙ୍କର ଗୋଟେ ନାତି, ଇଏ ହଉଛନ୍ତି ବଡ ନାତି, ଆଉ ମୋ ପୁଅ ହଉଛି କଟି ନାତି। ତ ପୁଅ ମାନେ ନାତିଙ୍କର ବହୁ ଦରକାର ନା ଚାକିରି ଦରକାର? ଦେଖନ୍ତୁ, ଆମ ମାଙ୍କର ଇଏ ବଡ ନାତି ଆଉ ଇଏ ହଉଛନ୍ତି ଛୋଟ ନାତି।
ଖାଲି ଝୁଙ୍କ ଧରିବ।
କାହିଁ ହେଲେ ଇଏ ଗାଁ ମାଡା ଏଇଟା କୁହନ୍ତି, ମୁଁ ତ ଏମିତି ଠିକ ସେ ଜାଣିନି, କାହିଁକିନା ମୋର ଏଇଟା ସେସବୁ ଅଭିଜ୍ଞତା ନାହିଁ ସତ କଥା କହିବାକୁ ଗଲେ। କାହିଁକିନା ମୁଁ ଏଇ ଗାଁକୁ ଆସିକି ଜାଣୁଛି ଗାଁରେ କେମିତି କଣ ସବୁ ଚାଲିଛି, ପରମ୍ପରା କଣ। ଆଉ ବାକି ଆଜି ସବୁ କଣ ହଉଛି ଆମ ଗାଁରେ ମନ୍ଦିରରେ, ସେସବୁ ବି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଆସିକି ପହଞ୍ଚିଛି ମନ୍ଦିର ପାଖରେ, ଆଉ ମନ୍ଦିରରେ ହେଲାଣି ପୁରା ରାତି 8:30। ତ ଏଠି କୁନି କୁନି ପିଲାମାନେ ସବୁ ବସିଛନ୍ତି, ଆଉ ବହୁତ ମାନେ ଭକ୍ତମାନେ ବସିଛନ୍ତି। ତା ସାଙ୍ଗରେ ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଯେଉଁମାନେ କି ଭକ୍ତ, ଛୋଟ ଛୋଟ ଭକ୍ତ, ତ ସେମାନେ ବାଜା ବଜୁଛନ୍ତି, ତ କେମିତି ବଜୁଛନ୍ତି, ତ ଚାଲନ୍ତୁ ଦେଖିନେବା ଟିକେ। ତ ଆଜି ହଉଛି ଆମର ଶିବ ପାର୍ବତୀଙ୍କର ବାହାଘର ହବ। ତ ଏଠୁ ଆମର ଶିବ ବାହାରିକି ଯିବେ, ପ୍ରସେସନ ହବ। ଆଉ ବାକି ମାନେ ବରବାଲା ମାନେ କଣ କରୁଛନ୍ତି, ତ ଦେଖିବା ଚାଲନ୍ତୁ। ଅଳତା ଲଗେଇବେ, କଣ କରିବେ ସେମାନେ। ତ ଦେଖନ୍ତୁ, ଆମର ପାଟ ଭକ୍ତା ସିଏ ଆଗେ ଅଳତା ଲଗାଉଛନ୍ତି, ଆଉ ଖାସ କରି ଆମର ଇଶାଳ ଯା ସିଏ ଲଗାଉଛନ୍ତି, କାହିଁକି ନା ଏମାନେ ସମସ୍ତେ ବାହାଘରକୁ ଯିବେ। ଦେଖନ୍ତୁ, ଆମର ବର ବାହାଘର କରିବା ପାଇଁ ଗଲେ ମହାଦେବଙ୍କର ବାହାଘର ପାଇଁ। ତ ଚାଲିଲା, ଏଠୁ ପ୍ରସେସନ ହବ। ତ ଇଏ ହଉଛନ୍ତି ବରଯାତ୍ରୀ ସମସ୍ତେ, 13 ଅର୍ଘ୍ୟ ପାଟ ଭକ୍ତା ସେମାନେ ସମସ୍ତେ ଯାଉଛନ୍ତି, ଆଉ ସାଙ୍ଗରେ ଆମେ ବି ଅଛୁ। ଆଉ କିଛି ଭକ୍ତ ଆଗୁଆ ପଳେଇଲେଣି। ତ ଆମେ ଏବେ ପହଞ୍ଚି ଯାଇଛୁ ବର ଘରେ, ଆଉ ଏଇଠୁ ଆମର ଶିବ ବାହାରିକି ଯିବେ, ମାନେ ଏଇଟା ହଉଛି ବର ଘର, ଆମର ପାଟଭକ୍ତାଙ୍କ ଘର। ତାପରେ ଆମେ ଏଠୁ ସିଧା ଯିବୁ କନ୍ୟା ଘରକୁ, ମାନେ ଯେମିତି ପାର୍ବତୀଙ୍କ ଘରକୁ। ତ ଆଜି ରାତିରେ ଆମ ଶିବ ପାର୍ବତୀଙ୍କ ବାହାଘର ହବ। ତ କେମିତି କଣ ହଉଛି ମୁଁ ପୁରା ତ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓଟା ଲମ୍ବା ହେଇଯିବ। ତ ଯେତିକି ପାରିବି ଆପଣଙ୍କୁ ଦେଖେଇବି। ତ ମୁଁ ତ ଏଠି ଆସି ବସିଯାଇଛି, ଆଉ ଦେଖନ୍ତୁ 13 ଭକ୍ତାମାନେ ବି ଏଠି ବସିଛନ୍ତି। ଆଉ ଏଠି ଆମର ପୂଜା ତ ସରିଗଲାଣି। ତ ଏଠି ହର ମାନେ ମହାଦେବଙ୍କର ବାହାଘର ହବ, ତ ମା ପାର୍ବତୀଙ୍କ ସାଙ୍ଗରେ ଆମେ ଯିବୁ ଏବେ ମା ପାର୍ବତୀଙ୍କ ଘରକୁ, ମାନେ ଝିଅଙ୍କ ଘରକୁ। ତ ଏବେ ଦେଖନ୍ତୁ, ବର ଏଠୁ ବାହାରି ଯିବେ ଝିଅଙ୍କ ଘରକୁ। ତ ଦେଖନ୍ତୁ, ଯେମିତି ମା କୂଳରେ ବର ବସିକି ଯାଆନ୍ତି, ତ ସେମିତି ଦେଖନ୍ତୁ ବସିଛନ୍ତି। ଆମର ଏଠି ଏଇ ଗାଁର ଏଇ ଭଳି ନୂଆ ପରମ୍ପରା ମୁଁ ଆଗରୁ ତ କେବେ ଦେଖିନଥିଲି।
ତ ଏଠି ଦେଖନ୍ତୁ, ଯେମିତି ବେଦୀ ଝିଅ ଘରେ କରନ୍ତି, ତ ସେମିତି ଏଠି ଝିଅ ଘରେ ବେଦୀ ହେଇଛି। ଆଉ ଏଠି ବରବାଲାଙ୍କୁ ସରବତ ଦିଆହଉଛି ଆଉ ଖାଇବା ପାଇଁ ଜଳଖିଆ ବି ଦିଆହଉଛି। ତାପରେ ଭାତ ଖାଇବାର ବ୍ୟବସ୍ଥା ବି ଅଛି। ତ ଏଇଠି ଆମର ଦେଖନ୍ତୁ ସବୁ ଦେଇ ସାରିଲେଣି ପାଣି ପାଉ। ତ ସାଙ୍ଗମାନେ, ରାତିରେ ତ ହର ପାର୍ବତୀଙ୍କର ବାହାଘର ହେଇସାରିଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ବେଶୀ ରାତି ହେଇଥିଲା ବୋଲି ଦେଖେଇ ପାରିଲିନି। ତଥାପି ମୁଁ ରାତି 12ଟା ପରେ ଆସିଥିଲି ଆଉ ବାହାଘର ଚାଲିଥିଲା। କିନ୍ତୁ ସକାଳେ ଦେଖନ୍ତୁ ଏଠି ପୂଜା ଚାଲିଛି। ଆଉ ଗାଁରେ ପ୍ରାୟ ଲୋକଙ୍କର ମାନସିକ ଥାଏ, ତ ସେଥିପାଇଁ ହର ପାର୍ବତୀଙ୍କର ବାହାଘର ପରେ ଯେତେବେଳେ ପ୍ରସେସନ୍ ହୁଏ ଗାଁରେ, ତ ସେତେବେଳେ ଦେଖନ୍ତୁ ରାସ୍ତାରେ କେମିତି ପୂଜା ହୁଏ ତାଙ୍କର। ଆଉ ଏଠି ଆମ ହର ପାର୍ବତୀ ନାଚୁଛନ୍ତି, ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି ଆଉ ହସ ବି ଲାଗୁଛି, କାହିଁକିନା ଇଏ ହେଉଛି ଗୋଟେ ଅଲଗା ପ୍ରକାର ଡ୍ୟାନ୍ସ। ଆଉ ଆଜିକାଲି ଯୁଗର ଆଧୁନିକ ଯୁଗର ଡ୍ୟାନ୍ସ ଏଇଟା। ଆଉ ଦେଖନ୍ତୁ ସମସ୍ତେ ମଜା ନେଉଛନ୍ତି ଆଉ ଖୁସି ହେଉଛନ୍ତି। ଆଉ ଏଠି ପୂଜା ବି ଚାଲିଛି। ଆଉ ଏଠି ଦେଖନ୍ତୁ କେତେ ଭକ୍ତ ସମସ୍ତେ ଠିଆ ହେଇଛନ୍ତି, ରାସ୍ତାରେ ସମସ୍ତେ ଯାଉଛନ୍ତି ବି। ତ ଆମ ଗାଁ ଆଡ଼େ ହର ପାର୍ବତୀଙ୍କର ବାହାଘରକୁ କାମନା ବାହାଘର ବୋଲି ବି କୁହନ୍ତି।